ନମସ୍କାର। ଆଜି ମୁଁ ଆଉ ଗୋଟେ ବିଷୟବସ୍ତୁ ଉପରେ ଆପଣମାନଙ୍କ ପାଖରେ ରଖୁଛି। ପରିବର୍ତ୍ତନ ପଥେ ଓଡ଼ିଶାର ଯେଉଁ ମୋର ମିଶନ ଅଛି, ଯେଉଁ ଭାରତୀୟ ଜନତା ପାର୍ଟିର ଅଭିଯାନ ଚାଲୁଅଛି, ଯେଉଁ ମିଶନ 120+ ଅଛି, ସେ ବିକାଶ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଆଜି ମୁଁ ଗୋଟିଏ ଗୁଜୁରାଟର ଉଦାହରଣ ଦେବାକୁ ଯାଉଛି। ଯେତେବେଳେ ଆଜି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ସାହେବ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ଯେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଗୁଜୁରାଟର ଗୋଟିଏ ଜିଲ୍ଲାରେ ଯାଇଥିଲେ। ସେଇ ଜିଲ୍ଲାର ସେଇ ଅଞ୍ଚଳକୁ ସେ ଯେତେବେଳେ ଗଲେ, ଲୋକମାନେ ଯେଉଁ ଆମ ଗାଁ ଗହଳିରେ ଯେମିତି କୁହାଯାଏ କି ଟ୍ୟୁବୱେଲ୍ ୟୁଜ୍ କରନ୍ତି, ଯେଉଁଟା ହ୍ୟାଣ୍ଡ ପମ୍ପ କୁହାଯାଏ, ଯେଉଁଟା ହାତରେ ଦବେଇକି ଯେଉଁଟା ଆମେ ପାଣି ବାହାର କରୁଛନ୍ତି, ଗାଁ ଗହଳି ଘରେ ସମସ୍ତଙ୍କ ଘରେ ଥାଏ। ତାଙ୍କୁ ଗୋଟେ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ସେ ଶୁଣିବାକୁ ପାଇଲେ ସେଇ ଜିଲ୍ଲାର ସେଇ ନିର୍ବାଚନ ମଣ୍ଡଳୀରୁ ଗୁଜୁରାଟର ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ସେଠି ସେ କହିଲେ, ଯଦି ଜଣେ ମୁଖ୍ୟମନ୍ତ୍ରୀ ଥିବା ଲୋକ ଙ୍କ ଗାଁରେ ଯଦି ଆଜି ଲୋକ ପାଣିର ବ୍ୟବସ୍ଥା ନାହିଁ, ଆଜି ଯଦି ଟ୍ୟୁବୱେଲରେ ପାଣି ପିଉଛନ୍ତି, ତାହେଲେ ସେ କି ବିକାଶ ହେଇଛି? ତାପରେ ରାସ୍ତା ଦେଖିଲେ, ରାସ୍ତାର ନାହିଁ, ଇଲେକ୍ଟ୍ରିକ୍ କଟ୍ ହେଉଛି, ଲାଇଟ୍ କଟ୍ ହେଉଛି, ମାନେ 4 ଘଣ୍ଟା 6 ଘଣ୍ଟା ଏମିତି ହେଉଥିଲା। ଏଟା ପାଖାପାଖି 2008 କି 9 ମସିହାର କେସ୍। ମୋଦୀ ସାହେବ ସେଇଠୁ ଠାଣିଥିଲେ କି ଏ ଗାଁକୁ ମୁଁ ନଳ ସେ ଜଲ ଦୁଙ୍ଗା, ମତଲବ ନଳ ଦ୍ୱାରା ପାଣି ପାଇପ୍ ଦ୍ୱାରା ମୁଁ ଜଳର ବ୍ୟବସ୍ଥା କରିବି, ସେ ଗାଁକୁ ପାଣି ବ୍ୟବସ୍ଥା ହେବ, ଆଉ ଇଲେକ୍ଟ୍ରିସିଟିର ଫ୍ୟାସିଲିଟି କରିବି, ଯାହାଦ୍ୱାରା ଗୁଜୁରାଟରେ ଯେଉଁ ଇଲେକ୍ଟ୍ରିକ୍ କଟିଂ ହେଉଛି, ଯେଉଁ ହେଉଛି, ସେଟା ଯେମିତି ଟୋଟାଲି ବନ୍ଦ ହେଇଯିବ। ତା ସହିତ ରାସ୍ତାଘାଟ କେମିତି ସୁରକ୍ଷା ହେବ, ସେ ଅଭିଯାନ ନେଇକି କାମ କଲେ। ଆଜି ଆପଣ ଆଶ୍ଚର୍ଯ୍ୟ କଥା, ଭାରତର ଗୋଟିଏ ରାଜ୍ୟ ସେ ହେଉଛି ଗୁଜୁରାଟ, ଯେଉଁଠି 24 ଘଣ୍ଟା ଲାଇଟ୍ ରୁହେ। ଗୁଜୁରାଟରେ ଆଜ୍ଞା ଲାଇଟ୍ କଟ୍ ଆପଣ ପାଇବେନି। ଆଉ ନଲ ସେ ଜଲ ମ୍ୟାକ୍ସିମମ୍ ଗାଁ ତକ, କ'ଣ ଲଗଭଗ ପ୍ରତ୍ୟେକ ଗାଁ ତକ ନଲ ସେ ଜଲ ପହଞ୍ଚ ଚୁକା ହୈ। ସଭି ଗାଁ, ମତଲବ ଗାଁ ପର୍ଯ୍ୟନ୍ତ ନଳରୁ ଜଳ ପହଞ୍ଚିବାର କାମ କରିବାରେ ସେ ସକ୍ସେସ୍। ତା ସହିତ ରାସ୍ତାଘାଟ ବି କରିଛନ୍ତି। ରାସ୍ତା ତାଙ୍କର ତିନିଟା ଅଭିଯାନ ଥିଲା। କହିଲେ ଯେଉଁମାନେ କୃଷକ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ପାଣି ଦେଇଦିଅ, ତାଙ୍କୁ ଲାଇଟ୍ ଦେଇଦିଅ, ଆଉ ଗମନାଗମନ ପାଇଁକି ରାସ୍ତାର କାମ କରିଦିଅ, ଯାହାଦ୍ୱାରା ସେ ତାଙ୍କୁ ଆଉ କୌଣସି ଡିଷ୍ଟର୍ବ ଦରକାର ନାହିଁ, ଆଉ ଯାହାଦ୍ୱାରା ସେମାନେ ତାଙ୍କର କୃଷି କ୍ଷେତ୍ରରେ ବିକାଶ କରିବେ। କୃଷିର ବିକାଶ ହେଲେ ଦେଶର ବିକାଶ ହେବ। ସେ ଅଭିଯାନରେ ସେ ସକ୍ସେସ୍ ହେଇଛନ୍ତି। ତେଣୁ ମୁଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି। ଆଜି ଆମ ବାସୁଦେବପୁର ଅଞ୍ଚଳରେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଜ୍ଞା। ଆଉ ବର୍ତ୍ତମାନ ଯେଉଁ ଦୀର୍ଘ 35 ବର୍ଷ କାଳ ଧରି ଲଗାତାର ଯେଉଁ ବିଧାୟକ ହେଇଛନ୍ତି, ଆଉ ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି, ତାଙ୍କର ବୁଢ଼ା ବାପା ଯଦି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଆଜି ଆପଣ ଦେଖନ୍ତୁ ପାଣିର ସୁବିଧା ନାହିଁ, ରାସ୍ତାଘାଟର ତ ସୁବିଧା ଦେଖୁଛନ୍ତି, ଆଉ ଭ୍ରଷ୍ଟାଚାର ପ୍ରତି ଗାଁ ପଞ୍ଚାୟତରେ ଭ୍ରଷ୍ଟାଚାରର ସୁଅ ଛୁଟିଛି। ମୁଁ ଗତକାଲି ଜଣେ ସାମ୍ବାଦିକ, ସୋସିଆଲ ଆକ୍ଟିଭିଷ୍ଟ ତପନ ବାରିକ ଭାଇଙ୍କର ଗୋଟେ ପ୍ରେସ୍ ମିଟ୍ ଦେଖୁଥିଲି। ଆଜି ବିଭିନ୍ନ ଖବରକାଗଜରେ ବାହାରିଛି କି ସୁଦର୍ଶନପୁର ପଞ୍ଚାୟତରେ 80 କି 90 ଲାଖ ରୁପିଆ, 90 ଲକ୍ଷ ଟଙ୍କାର ଘୋଟାଲା ହେଇଛି, ଦୁର୍ନୀତି ହେଇଛି। RTI act ମାଧ୍ୟମରେ, ସୂଚନା ଅଧିକାର ମାଧ୍ୟମରେ ସେମାନେ ବାହାର କରିଛନ୍ତି। ପ୍ରେସ୍ ମିଟ୍ ହେଇଛି, ମିଡ଼ିଆରେ ବାହାରିଛି, ଖବରକାଗଜରେ ପ୍ରକାଶିତ ହେଇଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ଗୋଟେ ପଞ୍ଚାୟତରେ ଯଦି 80-90 ଲାଖ ଟଙ୍କାର ଦୁର୍ନୀତି ହେଉଛି, ତାହେଲେ ଓଡ଼ିଶା ସାରା କେତେ ଦୁର୍ନୀତି ହେଇଛି ଆଜ୍ଞା। ଏ ଯୁବପିଢ଼ିମାନଙ୍କୁ ରୋଜଗାର ମିଳୁନାହିଁ।
ପାଠ ପଢ଼ି ଆଜି ବେକାର ହେଇ ଘରେ ବସୁଛନ୍ତି, ବାହାର ରାଜ୍ୟକୁ ଯାଇ ଦାଦନ ହିସାବରେ ଖଟିବାକୁ ପଡ଼ୁଛି। କ'ଣ ବିକାଶ ହେଇଛି ଆଜ୍ଞା? ଲଗାତାର 24 ବର୍ଷରେ ଏ ସରକାର ବିଫଳ ଅଛନ୍ତି। ଆସନ୍ତୁ ସମସ୍ତେ ଏକ ହୋଇ ମୋଦିଜୀଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ସହିତ ଆମ ରାଜ୍ୟ ସଭାପତି ମନମୋହନ ବାବୁଙ୍କ ହାତକୁ ସୁଦୃଢ଼ କରିବା, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାହେବଙ୍କ ହାତ ମୁଠାକୁ ସୁଦୃଢ଼ କରିବା और ଓଡ଼ିଶାର ବିକାଶ ପଥେ ସମସ୍ତେ ଲାଗିବା। ଆଉ ଆପଣମାନେ ମୋଦି ସାହେବଙ୍କ ପଥରେ ବିଶ୍ୱାସ କରି ଏଥର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆଉ ଏ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରିବାରେ ସହଯୋଗ କରନ୍ତୁ। ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ନମସ୍କାର।